ଆଜିର ଏହି ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଦେଖ ପିଲାମାନେ, ଆମେ ପ୍ରଥମେ ପ୍ରଥମ ସୋପାନରେ ଦୁଇଟି ଗୋଲ ଚିତ୍ର କଲେ, ମଝିରେ ରେଖାଟିଏ ଟାଣିଲେ। ଦ୍ୱିତୀୟ ସୋପାନରେ ତାକୁ କ'ଣ କଲେ ନା, ଏ ଦୁଇଟି ଗୋଲ ଚିତ୍ର କରି ଏଠି ମଝିରେ ଗୋଟିଏ ରେଖା ଚିତ୍ର କଲେ। ସେଇ ରେଖା ଚିତ୍ରରୁ ଦୁଇ କଡ଼ରେ ଆମେ କ'ଣ କଲେ? ଆମେ ଏଇଭଳି ଭାବେ ଅଙ୍କନ କରି କଦଳୀର ଚିତ୍ରଟିକୁ କଲେ। ଦେଖିବା ପ୍ରଥମେ କେମିତି ଆମେ ହେଉଛି, ତାହାକୁ ମନ ଦେଇକି ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କଲେ ନା ଗୋଟିଏ ଗୋଲ କଲେ। ଦେଖୁଛ, ଏଠି ଗୋଟିଏ ଗୋଲ ହେଲା। ତାପରେ ଆଉ ଗୋଟିଏ ଗୋଲ କଲେ। ଏଇ ଦୁଇଟି ଗୋଲକୁ ଆମେ କେମିତି କରୁଛେ ଗୋଟିଏ କଦଳୀର ଚିତ୍ର, ତାକୁ ଦେଖିବା। ଦେଖିଲେ, ତାପରେ କ'ଣ କରିବା ନା ମଝି ଅଂଶରେ ଏଇଭଳି ଆମେ ସିଧା ଗାରଟିଏ ଟାଣିଲେ। ତାପରେ କ'ଣ କରିବା? ଏଇ ତାର ଉପର ଗୋଲରୁ ସାଇଡ଼ରେ ନେଇକି ଆମେ କ'ଣ କଲେ? କଦଳୀର ଚିତ୍ର ଅଙ୍କନ କରୁଛେ। ଦେଖ ପିଲାମାନେ, ଏଇଭଳି ଆମେ ତଳକୁ ଆଣିଲେ। ତାପରେ ପୁଣି ତଳ ଗୋଲରୁ ଟିକେ ବଙ୍କେଇକି ଏଇଭଳି ଆମେ କଦଳୀର ଚିତ୍ରଟିକୁ ଅଙ୍କନ କଲେ। ହେଲା, ଏଇଟା ତଳ ଭାଗ କରିଦେଲେ କଦଳୀର। ଏଇଟାକୁ ଆମେ କ'ଣ କରିବା? ଉପର ଭାଗ କରିବା। ଦେଖ ପିଲାମାନେ, ଉପର ଭାଗଟିକୁ ଆମେ କେମିତି କରୁଛେ ଦେଖ। ଏଇଭଳି ଭାବେ ଏଇଟା ଉପର ଭାଗ ହେଲା। ତାପରେ କ'ଣ କରିବା? ଆମେ ମଝି ଭାଗଟିକୁ ଯେଉଁ ଗୋଲ ଦୁଇଟି ହେଇଛି, ତାକୁ ଆମେ ଲିଭେଇ ଦେବା। ଦେଖ, ମଝିରୁ ଆମେ ତାକୁ ରବର ସାହାଯ୍ୟରେ ଏଇ ଚିତ୍ରର ମଝି ଅଂଶକୁ ଲିଭେଇ ଦେଲେ। ଆମେ ମଝି ଅଂଶ ଏଇଭଳି ଭାବେ ଲିଭେଇ ଦେଲେ। ଏବେ ଆମେ କଦଳୀର ଚିତ୍ରଟିକୁ ଦେଖୁଛେ। ଦେଖ ପିଲାମାନେ, ଏଠି ଗୋଟିଏ କଦଳୀର ଚିତ୍ର ହେଲା। ଏଇ ଚିତ୍ରଟିକୁ ଆମେ କ'ଣ କରିବା ନା ତାକୁ ଡବଲ କରିଦେବା। ଏଇଭଳି ଦୁଇଟି ଗାର ଟାଣି ତାକୁ ଡବଲ କରିଦେବା। ଏବେ ଆମେ କ'ଣ ପାଇଲେ? ଏଇଠି ଗୋଟିଏ କଦଳୀର ଚିତ୍ର ଅଛି, ଜାଣିଲ ତ? ଏବେ ଆମେ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଦେଖିବା। ଦେଖ ପିଲାମାନେ, ଏଇଠି ଗୋଟିଏ କଦଳୀର ଚିତ୍ର ହେଇଛି ସହଜ ଚିତ୍ରାଙ୍କନ ଶିକ୍ଷା ଖାତାରେ। ପ୍ରଥମେ ମୁଁ ତାକୁ କ'ଣ କରିଛି? ହଳଦିଆ ରଙ୍ଗ ଦିଆଯାଇଛି। ତମମାନେ ବାମ ପଟରେ ଯେଉଁ ଚିତ୍ରଟି ଅଙ୍କାଯାଇଛି, ତାକୁ ହଳଦିଆ ରଙ୍ଗ, ଏଇଭଳି ଭାବେ ହଳଦିଆ ରଙ୍ଗ ଦେବ। ଆଉ ତାର ଡାହାଣ ପଟେ ସାଧା ପଟରେ ଆମେ ଚିତ୍ରଟିକୁ ଅଙ୍କନ କରିବା। ସମସ୍ତଙ୍କୁ ଆଜିର ଏଇ ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ଧନ୍ୟବାଦ। ନିଜେ ଘରେ ବାରମ୍ବାର ଏହି ଚିତ୍ରଟିକୁ ଅଭ୍ୟାସ କରିବ।